ବାରିପଦା ଶହୀଦ ସ୍ମୃତି ଭବନରେ ଜନଜାତୀୟ କ୍ଷୁଦ୍ର ଫିଲ୍ମ ଓ ଥିଏଟର ଏବଂ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀ ଆନୁକୂଲ୍ୟରେ ଆଦି ବିଦ୍ରୋହୀ ତିଳକା ମାଝୀ ନାଟକ ମଞ୍ଚସ୍ଥ ହୋଇଯାଇଛି। ଶେଖ ଖୈରୁଦ୍ଦିନ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ଏହି ନାଟକଟିକୁ ଲେଖିବା ପୂର୍ବରୁ ସେ 12 ବର୍ଷ ଧରି ଗବେଷଣା କରିଥିଲେ। ଏହି ନାଟକରେ ଚାରୋଟି ଯଥା ସାନ୍ତାଳୀ, ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାର ପ୍ରୟୋଗ କରାଯାଇଛି। ବିଶେଷ କରି ସାନ୍ତାଳୀ ଭାଷାର ପ୍ରୟୋଗ ଉଲ୍ଲେଖନୀୟ, ଯାହାକି ଦର୍ଶକଙ୍କ ପାଇଁ ଏକ ନୂଆ ଅନୁଭୂତି ଥିଲା। କଳାକାର ସୋମନାଥ ସିଂ, ଆଲୋକ ବାରିକ, ରମେଶ ହେମ୍ବ୍ରମ, ରାକେଶ ଦାସ, ଶ୍ୟାମସୁନ୍ଦର ମୁର୍ମୁ, ସଗୁନ ସିଙ୍ଗଲ, ସସ୍ମିତା ଟୁଡୁ, ପାର୍ବତୀ ମୁର୍ମୁ, ଦାସାରାମ ଟୁଡୁ, ଦୀପକ ସିଂ ବାରିକ, ଶର୍ମିଷ୍ଠା ପଣ୍ଡା, ଯଖେନ୍ଦ୍ର ହେମ୍ବ୍ରମଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଦର୍ଶକ ଇତିହାସରେ ଏହି କାହାଣୀଟିକୁ ଦେଖି ଚକିତ ହୋଇଯାଇଥିଲେ। ପ୍ରକାଶ ଥାଉ କି ଭାରତର ସ୍ୱାଧୀନତା ସଂଗ୍ରାମରେ ତିଳକା ମାଝୀଙ୍କ ବଳିଦାନ ଉପରେ ଆଧାରିତ ଏହି ନାଟକ ତତ୍କାଳୀନ ବ୍ରିଟିଶ ଶାସନ ଓ ଜମିଦାରୀ ପ୍ରଥା ବିରୋଧ ହୋଇଥିବା ଆନ୍ଦୋଳନ ସମସ୍ତଙ୍କୁ ବିମୋହିତ କରିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।